ସମ୍ବଲପୁର ଜେଲରେ ଠିକ୍ ଥିଲା। ତାକୁ ଯେତେବେଳେ ରେଫର୍ କରାଯାଇଥିଲା ଏସ୍ସିବିକୁ ତାକୁ ପଠାଯାଇଥିଲା। ଆଉ ତାର କିଛି ପ୍ରି ପ୍ଲାନ୍ କଥା ମୁଁ ଜାଣିନାହିଁ।
ସାର୍। ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେମାନେ ରେଫର କରିନାହାନ୍ତି। ଲାଷ୍ଟ ଡିସେମ୍ବର 15 ତାରିଖ 2020ରେ ସେ ଆସିଥିଲା, ତା ପରବର୍ତ୍ତୀ ସମୟରେ ସେ ତାଙ୍କ ପାଖକୁ ଯିବାର କୌଣସି ରେକର୍ଡ ନାହିଁ। ହେଲେ ସାର୍, ଏମିତି କ'ଣ ଯୋଉଟା ହାର୍ଡ କୋର୍ କ୍ରିମିନାଲକୁ ପଠେଇ ହୁଏ ସାର୍, ଏମିତି ରେଫର କରି ପଠେଇ ହୁଏ?
କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସେ ମାସ ତା ଟାଇମ୍ ଦେଇଥିଲେ, ସେ ମାସେ ମାସ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। ଆଉ that can be better, ସେ ଜେଲର ତାଙ୍କୁ ବେଟର୍ କହିପାରିବେ, ସେଠି ସେ ଫାର୍ମାସିଷ୍ଟ ବେଟର୍ କହିପାରିବେ। କିଛି ପ୍ଲାନିଂ କିଛି ନଥିଲା।
କେମିତି ସୁରକ୍ଷା କେମିତି ରହିଥିଲା ସାର୍?
ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁ ଦେଖା କରୁଥିଲା। ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ସମ୍ବଲପୁର ଯେ ପୁଲିସ ଦ୍ୱାରା ସେ କଟକ ଯାଇଥିଲା। ବାହାରୁ ଖାଇବା କିଛି ଯାଉନଥିଲା। ଯେକୌଣସି ପ୍ରିଜନର ମାନେ ଦେହ ଖରାପ ହେଲେ ସେ ମେଡ଼ିକାଲ ଯାଇପାରିବେ। ଆଉ ହାର୍ଡ଼କୋର୍ କ'ଣ ଭିତରେ ମରିବ ନା କ'ଣ? ତା ଦେହ ଖରାପ ବାହାରକୁ ଯିବ ଆଉ।